ଗୋଟେ ମାନବ କମଳ ଯଦି ଭଡ଼ାରେ ନେବ, ମ୍ୟାକ୍ସିମମ୍ 50 ଟଙ୍କା ହେଲେ ବହୁତ ହେଇଯିବ। ରାଜଧାନୀ ଏ ପ୍ରବଳ ଶୀତ, ଶୀତରେ ଲୋକ ଥରି ଯାଉଛନ୍ତି, ରୁମ ଟାଙ୍କୁରା ଶୀତ। ଏ ଶୀତରୁ ବଞ୍ଚିବା ପାଇଁ କିଏ କେତେ ପ୍ରକାର, କିଏ ନିଆଁ ଲଗାଉଛି, କିଏ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧୁଛି, କମଳ ଘୋଡ଼େଇ ହେଉଛି। କିନ୍ତୁ ଏବେ ଗୋଟେ ମାନବ କମଳ ମାର୍କେଟକୁ ଆଇଛି। ଯଦି ତୁମେ ରାଜଧାନୀରେ ବୁଲୁଛ, ତୁମକୁ ଶୀତ ଜୋରରେ ଥରୁଛି, ତୁମେ ଗୋଟେ ମାନବ କମଳ ଯଦି ଭଡ଼ାରେ ନେବ, ମ୍ୟାକ୍ସିମମ୍ 50 ଟଙ୍କା ହେଲେ ବହୁତ ହେଇଯିବ।
କେମିତି?
ଟଙ୍କା 50ଟା ଦେଲେ ଗୋଟେ ମାନବ କମଳ ଭଡ଼ାରେ ମିଳିବ। ରସୁଲଗଡ଼ ଛକରୁ କଳ୍ପନା ଗଲେ ତୁମକୁ 50 ଟଙ୍କାରେ ଭଡ଼ାରେ ମିଳିବ, ଥଣ୍ଡା ଛାଡ଼ିଯିବ। କି ଖଣ୍ଡଗିରିରୁ ବରମୁଣ୍ଡା ଗଲେ ମାନବ କମଳ ବ୍ୟବହାର କଲେ 50 ଟଙ୍କାରେ ଥଣ୍ଡା ଛାଡ଼ିଯିବ। ସେମାନେ ହେଉଛନ୍ତି କିନ୍ନର। ତମେ ଯେତେବେଳେ ରାସ୍ତାରେ ଯାଉଛ, ତୁମକୁ ଜୋରରେ ଶୀତ ଥରି ଯାଉଛି, ରାସ୍ତା କଡ଼ରେ ଛିଡ଼ା ହେଇଥିବା ମାନବ କମଳ ତୁମ ପଛରେ ବସି ତୁମକୁ କୁଣ୍ଢେଇକି ଧରୁଛନ୍ତି। ଧରିଲା ପରେ ତୁମ ଶୀତ କମିଯାଉଛି, କିନ୍ତୁ ଭଡ଼ା 50 ଟଙ୍କା। ବେଶୀ ଦୂର ଗଲେ ଆଉ ବେଶୀ ରେଟ୍ ବଢ଼ିବ।
ଏତେ ଶସ୍ତା?
ହଁ, ରସୁଲଗଡ଼ରୁ କଳ୍ପନା 50, ଖଣ୍ଡଗିରିରୁ ବରମୁଣ୍ଡା 50।
ମାନବ କମଳ ନା ମାନବ ବସ୍ ଏଇଟା?
ମାନବ କମଳ। ଶୀତରୁ ରକ୍ଷା ପାଇବା ପାଇଁ କେବଳ ମାନବ କମଳ ଏବେ ଭୁବନେଶ୍ୱର ସହରରେ ଘୁରି ବୁଲୁଛି। କିଛି କିନ୍ନର ବୁଲୁଛନ୍ତି ଭୁବନେଶ୍ୱର ସହରରେ, ଯାହାଙ୍କୁ ଶୀତ ହେଉଛି ତାଙ୍କୁ ପଛପଟୁ କୁଣ୍ଢେଇ ଧରି, ଜାବୁଡ଼ିକି ଧରି ମୋଟରସାଇକେଲ ପଛରେ ବହୁଛନ୍ତି। ଶୀତ କମିଯାଉଛି, ତୁମକୁ ନେଇ ସିଏ ତୁମ ଗନ୍ତବ୍ୟ ପଥରେ ଛାଡ଼ି ଦେଉଛନ୍ତି।
ଆପଣ କେମିତି ଜାଣିଲେ? ଆପଣ ଏକ୍ସପିରିଏନ୍ସ କରିଛନ୍ତି?
ମୋତେ ଜଣେ ବନ୍ଧୁ କହିଲେ ଯେ ମୁଁ ଶୀତରେ ଥରିଥରି ଯାଉଥିଲି, କ'ଣ କରିବି? ସେଥିରେ ମୋତେ ଜଣେ ହାତ ମାଇଲେ, ଜଣେ ବିଅର୍ସି ମହିଳା, ସୁନ୍ଦରୀ ମହିଳା ଜଣେ, ମୋତେ ଟିକେ କଳ୍ପନା ଛକରେ ଛାଡ଼ିଦେବି କି କହିଲି। ହଁ ମାଇଲେ, ତାଙ୍କୁ ବସାଇଲି। ବସେଇଲା ପରେ ସେ ମୋତେ ଏମିତି ଜାବୁଡ଼ିକି ଧଇଲେ, ମୋ ଶୀତ ଫୀତ ଛାଡ଼ିଗଲା। ମୁଁ ବାଧ୍ୟ ହୋଇ ତାଙ୍କୁ ଟଙ୍କା 50 ଦେଲି। ତେଣୁ ଶୀତ ଛଡ଼େଇବା ଲାଗି ଯଦି ମାନବ କମଳ ରାଜଧାନୀରେ ମିଳିଲାଣି, ଆଉ ତାହେଲେ ରାଜଧାନୀବାସୀ ଆଉ ଶୀତରେ ଥରିବେ କାହିଁକି? ବୁଢ଼ାବୁଢ଼ୀ ମରିବେ କାହିଁକି? ତେଣୁ ଶୀତ ଛଡ଼େଇବା ଲାଗି ସମସ୍ତେ ଭୁବନେଶ୍ୱର ଲୋକ ମାନବ କମଳ ବ୍ୟବହାର କରନ୍ତୁ।